ବିଶ୍ଵ ମାତୃତ୍ୱ ଦିବସ ଉପଲକ୍ଷେ କନ୍ୟା ଅନମଲ ହେ ତରଫରୁ ଓଡ଼ିଶା ଟ୍ରେଡିଂ ଏକାଡେମୀ ପରିସରରେ ମା ପାଇଁ ଦିନଟିଏ ଏକ ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମର ଜାତୀୟ ସଂଯୋଜକ ତଥା ପ୍ରତିଷ୍ଠାତା ଶ୍ରୀଯୁକ୍ତ ସରୋଜ ଦାସ ମଞ୍ଚ ପରିଚାଳନା କରିବା ସହିତ ମାତୃ ଦିବସର ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ।
କନ୍ୟା ଅନମଲ ହେ ଆମର ଯେଉଁ ଚାରିଟେବୁଲ୍ ଟ୍ରଷ୍ଟ ଅଛି, ସେ ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ଆଜି ଆମେମାନେ ବିଶ୍ୱ ମାତୃ ଦିବସ ପାଳନ କରୁଛୁ। କନ୍ୟା ଅନମଲରେ ଚାରିଟେବୁଲ୍ ଟ୍ରଷ୍ଟର ତା ଆମେ ତିନୋଟି ଏଜେଣ୍ଡା, ଯେଉଁଟାକି ହେଉଛି ଆମର Save, Protect, Respect Girl Child, ତାରି ଆଭିମୁଖ୍ୟ ନେଇ ଆମେମାନେ ଦୀର୍ଘ ଦିନ ଧରି କାର୍ଯ୍ୟ କରି ଆସୁଛୁ। ଗୋଟେ ଶିଶୁ କନ୍ୟାଟେ ବଡ଼ ହେଲେ ଗୋଟେ ନାରୀ ହୁଏ ଏବଂ ସେ ନାରୀ ହିଁ ପରବର୍ତ୍ତୀ ସମୟରେ ମାଆରେ ପରିଣତ ହୋଇଥାଏ। ଆଜି ଯଦି ଆପଣମାନେ ଦେଖିବେ ଯେ ଯୁବ ସମାଜ ଏବଂ ବର୍ତ୍ତମାନର ଯେଉଁ ସମାଜରେ ପିତାମାତା ପ୍ରତି ଏବଂ ମାତାଙ୍କ ପ୍ରତି ଯୁବ ସମାଜର ଆଉ ପୂର୍ବ ଭଳି ଯେଉଁ ଭକ୍ତି ରହିବା କଥା, ସେ ଭକ୍ତି ରହୁନାହିଁ, ଯେଉଁଥିପାଇଁ କି ଆଜିକା ଡେଟ୍ରେ ଅନେକ ଓଲ୍ଡ ଏଜ୍ର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆମେ ଯେଉଁଭଳି ଭାବେ ଗଣେଶ ପୂଜା ବା ଗଣେଶ ଠାକୁରଙ୍କୁ ଆମେ ପ୍ରତ୍ୟେକ ଦିନ ପୂଜା କରୁ, ଆମେ ଶିବଙ୍କୁ ମଧ୍ୟ ପ୍ରତ୍ୟେକ ଦିନ ପୂଜା କରିଥାଉ, ମା ପାର୍ବତୀଙ୍କୁ ମଧ୍ୟ ଆମେ ପ୍ରତ୍ୟେକ ଦିନ ପୂଜା କରିଥାଉ। କିନ୍ତୁ ଏଭଳି ଏକ ନିର୍ଦ୍ଦିଷ୍ଟ ଦିନ ଥାଏ, ଏକ ନିର୍ଦ୍ଦିଷ୍ଟ ତିଥି ଥାଏ, ଯେଉଁଦିନ ଆମେମାନେ ସେ ଦେବାଦେବୀଙ୍କୁ ପୂଜା ମଧ୍ୟ କରିଥାଉ। ମାତୃ ଦିବସ ଯଦି ବା ଆମମାନଙ୍କୁ ପ୍ରତ୍ୟେକ ଦିନ ମାଆର ଆଶୀର୍ବାଦ ଦରକାର, ମାଆର ସ୍ନେହ ଦରକାର, କିନ୍ତୁ ଏ ବିଶ୍ୱ ମାତୃ ଦିବସ ଯେଉଁ ପାଳନର ଆଭିମୁଖ୍ୟ ହେଉଛୁ, ଆମେ ଯେଉଁମାନେ ମାଆଙ୍କ ପ୍ରତି ଆମର କର୍ତ୍ତବ୍ୟ ବା ମାଆଙ୍କ ପ୍ରତି ଆମର ଯେଉଁ ଭକ୍ତି ରହିଛି, ଯେଉଁମାନେ ଆମେ ସୁଚାରୁ ରୂପେ ପାଳନ କରୁଛୁ, ତାହାକୁ ପାଳନ କରିବା ସଙ୍ଗେ ସଙ୍ଗେ ଯେଉଁ 5%, 10% ଲୋକ ଆଜିକା ଡେଟ୍ରେ ସେ ଯେଉଁ ଲାଇନ୍ରୁ ବିପଥଗାମୀ ହେଇଯାଇଛନ୍ତି, ସେମାନଙ୍କୁ ମାତୃଶକ୍ତି ବିଷୟରେ ପରିଚିତ କରିବା ଏବଂ ମାତୃଶକ୍ତି ହିଁ ଯେ ସର୍ବଶ୍ରେଷ୍ଠ ଶକ୍ତି ଏବଂ ମାତୃଶକ୍ତି ବିନା, ମାଆଙ୍କର ଆଶୀର୍ବାଦ ବିନା ଆମେମାନେ କେବେ ସଫଳ ହେଇପାରିବାନି, ତାକୁ ପୁଣି ଥରେ ମନେ ପକାଇବା ପାଇଁ ଆଜିର ଏ ଉତ୍ସବ ଆୟୋଜିତ ହେଉଛି।
ଏବଂ ରେମୁଣା ଥାନା ଆଇଆଇସି ପ୍ରଜ୍ଞା ମହାନ୍ତି ପ୍ରମୁଖ ଏଥିରେ ଅତିଥି ଭାବେ ଯୋଗଦେଇ ବିଶ୍ୱ ମାତୃତ୍ୱ ଦିବସର ପାଳନର ଆଭିମୁଖ୍ୟ ଏବଂ ଯଥାର୍ଥତା ସମ୍ପର୍କରେ ଆଲୋକପାତ କରିଥିଲେ।
ଅନ୍ୟତମ ଅତିଥି ଭାବେ ଡାକ୍ତର ମୀରା ପତି, ପ୍ରଫେସର ଶାନ୍ତନୁ ଦାସ, ଆଡଭୋକେଟ ମନୋଜ ନାୟକ, ସମାଜସେବୀ ଅଜୟ କୁମାର ବିଶ୍ୱାଳ।
ସହରର ବିଭିନ୍ନ କ୍ଷେତ୍ରରେ ନାରୀମାନଙ୍କର ବିଭିନ୍ନ ଉଲ୍ଲେଖନୀୟ ଅବଦାନ ପାଇଁ ଏହି ଅବସରରେ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଗାମୀ ଦିନରେ ନାରୀମାନଙ୍କର ସୁରକ୍ଷା ପାଇଁ ସର୍ବଦା କାର୍ଯ୍ୟ କରିବ ବୋଲି ସଂଗଠନର ଜିଲ୍ଲା ସଭାପତି ଜ୍ୟୋତ୍ସ୍ନା ସେନାପତି ସୂଚନା ଦେଇଛନ୍ତି।
ପ୍ରକୃତରେ କନ୍ୟା ଗୋଟେ ଅନମୋଲ ରତ୍ନ। ସେଥିପାଇଁ ଆମେ ଏ ସଂଗଠନ ନାଁ ଦେଇଛୁ କନ୍ୟା ଅନମଲ ହେ। କନ୍ୟା ଅନମଲ ହେ ତରଫରୁ ଆମେ ଆଜି ବିଶ୍ୱ ମାତୃ ଦିବସକୁ ପାଳନ କରୁଅଛୁ। ବିଶ୍ୱ ମାତୃ ଦିବସ ଏଥିପାଇଁ ପାଳନ କରିଅଛୁ, ମାଆର ଦିନଟାକୁ ବିଶେଷ କରି କନ୍ୟାମାନେ ଗୋଟେ ଅନୁରୂପ ଢଙ୍ଗରେ ପାଳନ କରିବେ। ମା ଶବ୍ଦଟା ଗୋଟେ ଛୋଟିଆ ଶବ୍ଦ, କିନ୍ତୁ ବହୁତ ବଡ଼ ତାର ଆକାର, ନିରାକାର। ମା ଶବ୍ଦର ଆକାର ନାହିଁ, ସେ ନିରାକାର। ତେଣୁ ସେଥିପାଇଁ ଆମେ ଆଜି ଏ ବିଶ୍ୱ ମାତୃ ଦିବସକୁ ପାଳନ କରୁଅଛୁ। ଆଜି ଏ କାର୍ଯ୍ୟକ୍ରମ ହେଉଛି, ଏଥିରେ ଆମର ଯେଉଁ ମହିଳାମାନେ ଅଛନ୍ତି, ୱାର୍ଡ଼ କାଉନସିଲର ଅଛନ୍ତି, ସେମାନଙ୍କୁ ଆମେ ଆଜି ଏଇ ପବିତ୍ର ଦିନରେ ମାତୃ ଦିବସରେ ତାଙ୍କୁ ସମ୍ମାନିତ କରିବା ପାଇଁ, ତାଙ୍କର ଯେଉଁ କାର୍ଯ୍ୟକୁ ନେଇ ଆମେ ତାଙ୍କୁ ସମ୍ମାନିତ କରିବା ପାଇଁ ଯାଉଛୁ। ଆଜି ଦିନଟା ସମସ୍ତଙ୍କୁ ଏ ଗୋଟେ ମେସେଜ, ଆମ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଗୋଟେ ମେସେଜ ଯାଉ, ସମସ୍ତଙ୍କୁ ମେସେଜ ଯାଉ ଯେ କିପରି ଭାବରେ ଆଜିର ଦିନକୁ ସମସ୍ତେ ଯେମିତି ଗୋଟେ ମାଆର ଦିନକୁ ଯେମିତି ସମସ୍ତେ ଗୋଟେ ଅବିସ୍ମରଣୀୟ ହୋଇ ରହିବ ଏ ଦିନ, ସେଥିପାଇଁ ଆମେ ପ୍ରଚେଷ୍ଟା କରୁଛୁ ଏବଂ ପ୍ରତିବର୍ଷ ଆକୁ କରିବୁ ବୋଲି ଆମେ ଆମର ଉଦ୍ଦେଶ୍ୟ ଅଛି। ଏ କାର୍ଯ୍ୟକ୍ରମକୁ କେମିତି ଆଗକୁ ନେବୁ।
ଜିଲ୍ଲା ଉପସଭାପତି ସସ୍ମିତା ପଣ୍ଡା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସୁସ୍ମିତା ଶୁକ୍ଳା, ଅପରାଜିତା ସେନ, ସସ୍ମିତା ପଣ୍ଡା, ମଧୁଶ୍ରୀ ପଣ୍ଡା, ଅପରାଜିତା ଦାସ, ସସ୍ମିତା ପାତ୍ରଙ୍କ ସମେତ ବହୁ କର୍ମକର୍ତ୍ତା ଏଥିରେ ସାମିଲ ହୋଇଥିଲେ।